୨୬ରୁ ଆରମ୍ଭ ହେବ ମାଟ୍ରିକ ଖାତା ଦେଖା। ଏନେଇ ସୂଚନା ଦେଇଛି ଗଣଶିକ୍ଷା ବିଭାଗ। ସମସ୍ତ ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ଗଣଶିକ୍ଷା ବିଭାଗ ଚିଠି ଲେଖି ଏଥିପାଇଁ ଆବଶ୍ୟକ ବ୍ୟବସ୍ଥା କରିବାକୁ ପରାମର୍ଶ ଦେଇଛି। ପ୍ରତି ଖାତା ଦେଖା କେନ୍ଦ୍ରରେ ଜଣେ ଲେଖାଏଁ ନୋଡାଲ ଅଫିସର ନିଯୁକ୍ତ କରିବାକୁ କୁହାଯାଇଛି। ଏହାସହ ଖାତା ଦେଖା ପାଇଁ ଏସ୍ଓପି ମଧ୍ୟ ଜାରି କରାଯାଇଛି। ୬୦ଟି କେନ୍ଦ୍ରରେ ହେବ ଖାତା ଦେଖା। ଦୁଇଟି ପର୍ଯ୍ୟାୟରେ ମୋଟ ୯ଟି ବିଷୟରେ ହେବ ଖାତା ଦେଖା। ପ୍ରଥମ ପର୍ଯ୍ୟାୟରେ ୪ଟି ବିଷୟ ଓ ଦ୍ୱିତୀୟ ପର୍ଯ୍ୟାୟରେ ୫ଟି ବିଷୟରେ ହେବ ଖାତା ଦେଖା। ପ୍ରତି ଖାତା ଦେଖା କେନ୍ଦ୍ରରେ ପ୍ରତି ଖାତା ଦେଖା ପେଜ୍ରେ ୧୫୦ରୁ ୨୦୦ ଜଣ ପରୀକ୍ଷକ ନିଯୁକ୍ତ ହେବେ। ଖାତା ଦେଖା କେନ୍ଦ୍ରର ୧୦ କିଲୋମିଟର ପରିସୀମା ଭିତରେ ପରୀକ୍ଷକଙ୍କୁ ଦିଆଯିବ ନିଯୁକ୍ତି। ପ୍ରତି ପର୍ଯ୍ୟାୟ ଖାତା ଦେଖା ୨୫ରୁ ୩୦ ଦିନ ଭିତରେ ଦେଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଖାତା ଦେଖା କେନ୍ଦ୍ରକୁ ଯିବା ପୂର୍ବରୁ ସମସ୍ତ ପରୀକ୍ଷକଙ୍କର ଥର୍ମାଲ ସ୍କାନିଂ କରାଯିବ। ସକାଳ ୯ରୁ ୩ଟା ପର୍ଯ୍ୟନ୍ତ ଖାତା ଦେଖା କାର୍ଯ୍ୟ ସମ୍ପାଦନ ହେବ ବୋଲି ସୂଚନା ଦିଆଯାଇଛି। ସେପଟେ ଜୁଲାଇ ଶେଷ ସୁଦ୍ଧା ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ ବୋଲି ସ୍ପଷ୍ଟ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ।
ଅଲରେଡ଼ି ସେମାନେ ଡେଟ୍ଟା ପ୍ରପୋଜ୍ କରାସରିଲେଣି, ବୋର୍ଡ଼ ଅଲରେଡ଼ି ଡେଟ୍ଟା ପ୍ରପୋଜ୍ କରିସାରିଲେଣି କେଉଁ ଡେଟ୍ରୁ ଖାତା ଦେଖା ହେବ ବୋଲି। କିନ୍ତୁ ଯେହେତୁ ସିଏମ୍ଙ୍କ ପାଖରେ ଆପ୍ରୁଭ୍ ହେବାକୁ ଅଛି, ତେଣୁ ଆଉ ଡେଟ୍ଟା ମୁଁ କହିବା ଟିକେ ଘଟଣା ଠିକ୍ ହେବ ନାହିଁ, ସମୀଚୀନ ହେବ ନାହିଁ। ମୁଁ ଆଶାବାଦୀ ଆପଣ ଘଟଣା ଆଇଦର ଆଜି by evening or maximum tomorrow evening ଭିତରେ ଆପଣ ନିଶ୍ଚିତ ଭାବରେ ପାଇବେ। ବିଭାଗୀୟ ସମ୍ପର୍କରେ କନସର୍ନ ଅଛି, ଆପଣ ଜାଣିଛନ୍ତି ଖାତା ଦେଖିବା ପାଇଁ ସମସ୍ତ ପ୍ରୟାସ, ସମସ୍ତ ବ୍ୟବସ୍ଥା ସବୁ ସରିଛି। ହଠାତ୍ ଅମ୍ଫନ ବାତ୍ୟା ପାଇଁ ଏସବୁ କଥା ଗୁଡ଼ିକ କେବଳ ଟିକେ ଡିସଲୋକେସନ୍ ହେଇଯାଇଛି। ଯେହେତୁ କେତେ ଗୁଡ଼ିଏ କେନ୍ଦ୍ରରେ ଯେଉଁ ଚାରିଟା ଏକ ଜିଲ୍ଲାରେ ଏ ସମସ୍ୟା ଯେହେତୁ ଆସିଛି, ସେଇଥିପାଇଁ ଟିକେ ଡିସଲୋକେସନ୍ ହେଇଯାଇଛି। ନିଶ୍ଚିନ୍ତ ଭାବରେ ଖାତା ଦେଖା ତୁରନ୍ତ କାର୍ଯ୍ୟକ୍ରମ କିପରି ଭାବରେ ସରିବ।